ମହୋତ୍ସବ 2024ର ତୃତୀୟ ସନ୍ଧ୍ୟା ତଥା ଉଦଯାପନୀ ଉତ୍ସବ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ବୃନ୍ଦ, ଉଦ୍ଘାଟକ ମହୋଦୟ ଏବଂ ଆମ ବୁଧଗଡ଼ ଉନ୍ନୟନ ସମିତିର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ମାନ୍ୟବର ବିଧାୟକ ପୋଲସରା, ସେ ଆଜିର ସଭାପତିତ୍ୱ ଦାୟିତ୍ୱ ତୁଲାଇବେ। ଆ ପୂର୍ବରୁ ମୁଁ ସମସ୍ତଙ୍କ ତରଫରୁ, ଆମ ବୁଧଗଡ଼ ଉନ୍ନୟନ ସମିତି ତରଫରୁ ଏବଂ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଶ୍ରୀଯୁକ୍ତ ଭବାନୀକାନ୍ତ ସାହୁ ମହୋଦୟଙ୍କୁ ଅନୁରୋଧ, ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଅତିଥିମାନଙ୍କୁ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟ ଆରମ୍ଭ କରିବେ।
ହ୍ୟାଲୋ। ହରେ ବ୍ରହ୍ମା ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ହରତୁ ମେ ପାପ ଜ୍ଞାନଦୀପ ନମସ୍ତୁତେ। ହେ ହି ଗୌରୀ ସପିନାକପାଣି ଶଶାଙ୍କମୌଳି ବୃଷଭାଧିରୂଢ଼ ଦେବାଧିଦେବେ ସମହେଶ ନିତ୍ୟಂ ଗୃହାଣ ଦୀପଂ ଭଗବନ୍ ନମସ୍ତେ। ଗୃହାଣ ଦୀପ ଭଗବନ୍ ନମସ୍ତେ। ଗୃହାଣ ଦୀପ ଭଗବନ୍ ନମସ୍ତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆମ କର୍ମକର୍ତ୍ତା ବନ୍ଧୁଙ୍କୁ ଏବଂ ଅନ୍ୟମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରନ୍ତୁ। ଶ୍ରୀମତୀ ଗୀତାଞ୍ଜଳି ପାଢ଼ୀ, ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସିବା। ଆମ ବ୍ଲକ ମହୋଦୟ ଶ୍ରୀମତୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସିବା।
ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ। ଏବଂ ମଞ୍ଚରେ ଥିବା MLA sir Polasara, Prasad Patnaik sir, ex MP MLA, Subhash Chandra Mahana sir, chairman panchayat ସମିତି ବୁଗୁଡ଼ା ଏବଂ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଥିବା, ମୋ ସାମ୍ନାରେ ଥିବା ଅନ୍ୟାନ୍ୟ ଶ୍ରୋତାମଣ୍ଡଳୀ, ଏହି ମହୋତ୍ସବ ଯାଉ ଆମେ ଦେଖିବା ଯେ ବୁଧଖୋଲ ମହୋତ୍ସବ କମିଟି ତରଫରୁ ସରକାରଙ୍କର ବିନା ସହାୟତାରେ ଏମ୍ଏଲ୍ଏ ସାର୍ଙ୍କର ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କର ପ୍ରରୋଚନାରେ ଭଲ ମହୋତ୍ସବ ହେଇଛି, ଯାହାକି ଆମର ଅଞ୍ଚଳର ଲୋକକଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ଏବଂ ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ବଜାୟ ରଖିବା ହେଉଛି ଏହା ପ୍ରୟାସ। ବିଗତ 2 ଦିନ ଧରି ଆପଣଙ୍କ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଛନ୍ତି ଏବଂ ଶ୍ରୋତାମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାର ସହ ଉପସ୍ଥିତ ରହି ଉପଭୋଗ କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଏବଂ ରାଜସ୍ୱ ଅଧିକାରୀ ହିସାବରେ ମୁଁ କହିବି ଯେ ରାଜ୍ୟ ସରକାରଙ୍କ ତରଫରୁ, ଆମର ରାଜ୍ୟ ସରକାର ବର୍ତ୍ତମାନ ଚକବନ୍ଦୀ ଜମି ଗୁଡ଼ିକୁ ଏଲାଉ କରିଛନ୍ତି। ଯେଉଁଗୁଡ଼ାକ ଯେଉଁମାନେ ସବୁ ଚକବନ୍ଦୀ ଜମି କିଣି କ୍ରୟ କରିଥିଲେ, ସେମାନଙ୍କର ପଟ୍ଟା ହେଇପାରୁନଥିଲା। ଏଇଟା ଗୋଟେ ବଡ଼ ଖୁସିର ଖବର ଯେ ଚକବନ୍ଦୀ ଜମି ବର୍ତ୍ତମାନ ଭାଗ ହେଇପାରିବ, କ୍ରୟ ବିକ୍ରୟ ହେଇପାରିବ। ଏବଂ ଯେଉଁମାନଙ୍କର କନଭର୍ସନରେ, ଯେଉଁମାନଙ୍କର କୃଷି ଉପଯୋଗୀ ଜମିକୁ ଅଣକୃଷି ଭାବରେ ବ୍ୟବହାର କରୁଥିଲେ, ସେମାନଙ୍କୁ ଲକ୍ଷ ଟଙ୍କା ଉପରେ, ମାନେ ଏକର ପ୍ରତି ଲକ୍ଷ ଟଙ୍କା ବା 30,000 ଆକାରରେ ଯେଉଁ ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ତାହା କମେଇ ଦିଆଯାଇ 1% of the market value କରାଯାଇଛି। ଏବଂ ପିଲାମାନଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ା ସବୁ ଦିଆଯାଉଛି, ସେଗୁଡ଼ାକରେ କୌଣସି ପଇସା ଲାଗିବ ନାହିଁ। ଯିଏ ଯାହା ଘରେ ବସି ମଧ୍ୟ ତାକୁ ଆପ୍ଲାଏ କରିପାରିବେ। ଯେହେତୁ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ହେଉଛି ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ, ତେଣୁ ଆପଣ ଘରେ ବସି ସବୁ ଉପଭୋଗ କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ଅଛି, ଗ୍ରାମକଣ୍ଠରେ ଯେଉଁ ଜିନିଷ ଆମର ଥିଲା, 20% of the market value ଦେବାକୁ ପଡ଼ୁଥିଲା ଯେଉଁମାନଙ୍କୁ, ସେମାନେ କେବଳ 2% ଦେବେ।
ଆମର ଗଙ୍ଗାଧର ସ୍ୱାମୀକୁ ଶତକୋଟି ପ୍ରଣାମ। ଆମର ଉନ୍ନୟନ ସଭାପତି ତଥା ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ, ଆମର ପୂର୍ବତନ ସାଂସଦ, କବି, ଆଜିର ଉଦ୍ଘାଟକ ପ୍ରସନ୍ନ ପାଟଶାଣୀ ମହୋଦୟ, ଆମର ତହସିଲଦାର ବୁଗୁଡ଼ା ମହୋଦୟ, ଆଇଆଇସି, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆଜି ଏ ଅନ୍ତିମ ସନ୍ଧ୍ୟାରେ ମୁଁ ସମସ୍ତ ଦର୍ଶକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଜି ଉପସ୍ଥିତ ଆମର ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ତୃତୀୟ ସନ୍ଧ୍ୟାରେ ଆମର ମିଡ଼ିଆ ବନ୍ଧୁମାନଙ୍କ ପ୍ରଥମ ଭୂମିକା, ଆଜି ଆମର ବୁଦ୍ଧଖୋଲ ମହୋତ୍ସବର ଯେଉଁ ପ୍ରଚାର ପ୍ରସାର କରିଛନ୍ତି, ଏଇଥିପାଇଁ ମୁଁ ତାଙ୍କୁ ଆନ୍ତରିକତା ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ଆପଣଙ୍କ ପାଇଁ ଯିଏକି ଆଜି ଉଦ୍ଘାଟନ କରିଛନ୍ତି ଆଉ ଆମର ଅନ୍ତିମ ଦିବସରେ ଉପସ୍ଥିତ ହୋଇ ତାଙ୍କର ବହୁମୂଲ୍ୟବାନ ସମୟ ଦେଇଛନ୍ତି, ସିଏ ଆଉ କିଏ ନୁହନ୍ତି, ଜଣେ ପ୍ରଖ୍ୟାତ ବ୍ୟକ୍ତି ଓଡ଼ିଶାର ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ସାର୍, ଯିଏକି ଜଣେ ଏକାଧାରେ କବି, ସାହିତ୍ୟିକ ଏବଂ ସମସ୍ତ ଜିନିଷ। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ସେ ତାପରେ ଆମ ତାଙ୍କର ବକ୍ତବ୍ୟ ରଖିବେ।
ସଭାପତି ମହୋଦୟ, ମଞ୍ଚସ୍ଥ ଅତିଥିଗଣ, ବରେଣ୍ୟ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁକାନ୍ତ ସାହୁ, ଯୁବକମାନଙ୍କ ତରଫରୁ ଏଠି ଆଇଥିବା ସଭାପତି, ଦୁଇ ଚେୟାରମ୍ୟାନ, ମାନନୀୟ ମାନନୀୟ ସମସ୍ତଙ୍କୁ, ମୋ ବନ୍ଧୁ ଶ୍ରୀଯୁକ୍ତ ମହାରଣାଙ୍କୁ ଆରମ୍ଭ କରି ସମସ୍ତଙ୍କୁ ସ୍ୱାଗତ ସମ୍ଭାଷଣ ଅର୍ପଣ କରୁଛି। ଆଜି ଉତ୍ସବ ଗୋଟେ ଅଭିନବ ଉତ୍ସବ। ଏଇ ମହୋତ୍ସବ ମୁଁ ନିଜେ ପ୍ରସନ୍ନ ପାଟଶାଣୀ ଆରମ୍ଭ କରିଥିଲି ଖୋର୍ଦ୍ଧାରେ ବିଜୁ ପଟ୍ଟନାୟକ ନେଇକିରି। ମୁଁ କଳ୍ପନା କରିନଥିଲି ଏତିକି ଲୋକ। ଗଲାକାଲି ଯାଇଥିଲି କଟକ ଜିଲ୍ଲା ମହୋତ୍ସବକୁ, ଆଜି ଆପଣଙ୍କର ମୁଁ ଦେଖି ଅଭିଭୂତ ହୋଇ ପଡ଼ୁଛି। ଏତେ ସଂଖ୍ୟକ ଲୋକ ଶୀତ କାକରରେ ମହୋତ୍ସବକୁ ଖାଲି ଯୋଗ ଦେଇନାହାନ୍ତି, କଳାକାରମାନଙ୍କୁ ମଧ୍ୟ ଏକ ସୁଯୋଗ। ଗଞ୍ଜାମ ହେଉଛି କଳାର ତୀର୍ଥକ୍ଷେତ୍ର। ଗଞ୍ଜାମ ହେଉଛି ଗଙ୍ଗାଧର ସ୍ଫୁରଣୀ ଚାରୁ ଗଙ୍ଗା ଯିଏ ବହୁଛି। ଋଷିକୁଲ୍ୟା ହେଉଛି ମହାନଦୀ ଯେମିତି ଓଡ଼ିଶାର ଗଙ୍ଗା, ସେଇଭଳି ଋଷିକୁଲ୍ୟା ହେଉଛି କେବଳ ଗଞ୍ଜାମ ଜିଲ୍ଲାର ନୁହେଁ, ଓଡ଼ିଶାର ଗର୍ବ, ଯେଉଁଠି ମୁନି ଋଷିମାନେ ତପସ୍ୟା କରୁଥିଲେ ଏବଂ ଏହାର ଏତେ ଐତିହାସିକ ବିଭବ ରହିଛି। ଏ ସଭାରେ କହିଲା ବେଳେ ବି କହୁଛି, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ ଇତିହାସକୁ, କୌଣସି ଜିଲ୍ଲା ଓଡ଼ିଶାର ଏତେ ମୁଖ୍ୟମନ୍ତ୍ରୀକୁ ଜନ୍ମ ଦେଇଛି ଯାହା ଦେଇଛି ଗଞ୍ଜାମ ଜିଲ୍ଲା। ଏବଂ ଆପଣମାନେ ବିସ୍ମିତ ହେବେ, ଜଗତ ଆଜି ନାହିଁ ମୋର ବନ୍ଧୁ ଲଡୁ କିଶୋର ସ୍ୱାଇଁ ମୋତେ ବାରମ୍ବାର ଆଣନ୍ତି ଏଇ ମାଟିକୁ। ଏ ମାଟିର ଐତିହ୍ୟ ପୁରାଣ କଥା ବର୍ଣ୍ଣନା କଲାବେଳେ ସମୟ ଲାଗିବ, ଏ ସଭାରେ ସଂକ୍ଷେପରେ କୁହାଯାଏ। ତେଣୁ ପ୍ରସନ୍ନ ପାଟଶାଣୀ ବାବୁ କହୁଛି, ତୁମ ଧରଣୀରେ ସୂର୍ଯ୍ୟ ଉଠେରେ, ତୁମ ଧରଣୀରେ ଫୁଟଇ ଫୁଲ। ମା ମୋର ଗଞ୍ଜାମର ଗୁଣା ଲଗେଇଥିବା, ନୋଥ ଲଗେଇଥିବା, ବାଜୁବନ୍ଧ, କଟିକିଙ୍କିଣୀ, ବେଙ୍ଗ ପାଟିଆ, ଅଣ୍ଟା ସୂତା ଲଗେଇଥିବା ମା, ତୋର ଗହଣା ପିନ୍ଧିବା ଦରକାର ନାହିଁ, ତୋର ସୌନ୍ଦର୍ଯ୍ୟ ହିଁ ମାଟି ମାର ଗହଣା। ଗୋଟେ ସୁନ୍ଦରୀ ନାରୀର ଦର୍ପଣ ଦେଖିବା ଦରକାର ନାହିଁ, ସେ ନିଜେ ଗୋଟେ ଦର୍ପଣ। ଏଇ ସୁନ୍ଦରୀ ମା ଜନ୍ମ କରିଥିବା ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ଯାଏ ଏଇ ମା ଜନ୍ମ କରିଛି ବହୁ କଳାକାରକୁ। ଆପଣଙ୍କ ଓଡ଼ିଶାରେ ଦାସକାଠିଆ ପାଲା, ଭରତ ଲୀଳା, ତା ସହିତ ଆପଣଙ୍କର ଗୋଟି ପୁଅ ନାଚ, ତା ସହିତ ଆପଣଙ୍କର ଏବେ ଯେଉଁ ସାରା ଭାରତରେ ନାଁ କରୁଛନ୍ତି କଳାକାରମାନେ, କେଡ଼େ ସୁନ୍ଦର ନାଚ, କୃଷ୍ଣ ଲୀଳାଠୁ ଆରମ୍ଭ କରି କୃଷି, କୃଷ ହେଲା ମହାନ, କୃଷ ହେଲା ଆକର୍ଷଣ, ନ ହେଲା ଆନନ୍ଦ। ସେଇ କୃଷିର କୃଷ୍ଣର ମାଟି ଗଞ୍ଜାମ, ଯିଏ ତାର ଲଗେଇ ଦିଏ। ତମେ ଥିଲ କୃଷିରେ ମଧ୍ୟ ବନ୍ଧୁ, କାଜୁରେ ଅଛ। ଆଉ ମୁଁ ଆଚ୍ଛା, କୃଷିରେ ଯାଉଛ କି? କୋଉ ଜାତିରେ ନାହିଁ ଏତେ ବଡ଼ ଦଧିନଉତି, ପୃଥିବୀର କୋଉ ମନ୍ଦିରରେ ନାହିଁ ଏତେ ବଡ଼ ଆପଣଙ୍କର 16 ଫୁଟ ବ୍ୟାସର ଅଷ୍ଟ ଧାତୁରେ ତିଆରି ଏତେ ବଡ଼ ଆପଣଙ୍କର ନୀଳଚକ୍ର ପୃଥିବୀରେ କୋଉ ମନ୍ଦିରରେ ନାହିଁ। ତା ଉପରେ 180 ଫୁଟ ଲମ୍ବା ଏତେ ବଡ଼ ପତାକା ଫରଫର ହେଇ ଉଡୁଛି ସାର୍ବଭୌମ୍ୟର। ସେଭଳି ପତାକା ପତିତ ପାବନର ବନ, ତା ଭିତରେ ସେଇ ଜହ୍ନ, ସେଇ ଚନ୍ଦ୍ର ଏବଂ ତାରି ଭିତରେ ଅନେଇ ଦେଲେ ସେଇ ବିନ୍ଦୁ ବ୍ରହ୍ମ। ଏକମାତ୍ର ଜାତି ଓଡ଼ିଆ ଜାତି, ଗଞ୍ଜାମ ଜିଲ୍ଲାର ଶ୍ରେଷ୍ଠ ମା ଜଗନ୍ନାଥ ତୋତେ ଅନେଇ ଦେଲେ, ତୁ ବାପ ହେଇଯାଉ, ଓଡ଼ିଆଙ୍କ ପାଇଁ ଯୁଦ୍ଧ ଭୂମିକି ଯାଇଥିଲୁ। ସେଇ ଜଗନ୍ନାଥ ଅନେଇ ଦେଲେ, ତୋର ଶାଢ଼ୀ ପିନ୍ଧିଛୁ ଏବଂ କଛା ମାରିନୁ। ଅନେଇ ଦେଲା ମାତ୍ରେ ଗଞ୍ଜାମ ଜିଲ୍ଲା ମାର ଏଇ ଯୋଉ ଲୋଥ ତୋ ନାକରେ ଲାଗିଛି। ତୁ ଗଞ୍ଜାମ ଜିଲ୍ଲାର କାଳି ବୋଉ, କେତେବେଳେ ବାପା ହଉ, କେତେବେଳେ ବୋଉ ହଉ। ଆଜି ମାଟି କହିଲେ ପ୍ରସନ୍ନ ପାଟଶାଣୀ ଆଉ ଲମ୍ବଉନି, ଏତିକିରେ ସାରି ଦେଉଛି। ତାହା ହେଲା ମାଟି ତୋର କୋରୁଆ, ଧୂଳି ତୋର ବିଭୂତି, ତୋ ସେବାରେ ବିତି ଯାଉ ଦିନ ଆଉ ରାତି। ମା ସାହସ ଦେ। ଏଇ ଶ୍ରୀକାନ୍ତ ତୋର ପୁଅ ଯିଏ ଏତେ କାମ କରିଛି, ମୁଁ ଆଖିରେ ଦେଖିଛି। ଏଭଳି ଗୋଟେ ଏମଏଲଏ ମିଳିବେ ନାହିଁ ଯେ ଲଢ଼େଇ କରେ, ସଂଗ୍ରାମ କରେ। ଗଞ୍ଜାମ ଜିଲ୍ଲାରେ ପଢ଼ିଥିବା ଏଇ ମାଟିର, ଯୋଉ ମାଟିର ହଉ, ଯେଉଁମାନେ ଆମେ ଗର୍ବ କରୁ, ପାଣ୍ଡିଆନ ବାବୁ ଆପଣଙ୍କୁ ଯୋଉଠି ପହଞ୍ଚି ଯାଉଛନ୍ତି, ଯୋଉ ଭାବରେ ଟଙ୍କା ଦଉଛନ୍ତି, ଅତୀତରେ କେହି ଏମିତି ଦେଇନଥିଲେ। ଏତେ ଟଙ୍କା ଦେଇଛନ୍ତି ତାଙ୍କୁ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଜିଲ୍ଲା ତରଫରୁ। ଏବଂ ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ମାଟିର ପୁଅମାନେ, ଆପଣଙ୍କୁ ମୁଣ୍ଡିଆ ମାରି କହୁଛି, ମା ସକାଳର ସୂର୍ଯ୍ୟ ହେଉ ତୋର, ସକାଳର ସୂର୍ଯ୍ୟ। ଏଇ ଜିଲ୍ଲାରେ ଗୋଟାଏ ମା ଯାଇଥିଲା ଏଠୁ ଏମପି ହେଇକରି, ଆଉ କେତେ ମା ଯିବେ, କେତେ ବାପା ଯିବେ, କେତେ ଭାଇ ଯିବେ, ଯିବାଟା ବଡ଼ କଥା ନୁହେଁ। ଯେ ଶ୍ରୀକାନ୍ତ ଭଳିଆ, ସାହୁ ଭଳିଆ ଦିନ ରାତି ଲାଗି କର୍ତ୍ତବ୍ୟ କରି ଯେଉଁ ଉତ୍ସବ ତୁମେ କରୁଛ, ଏ ମହୋତ୍ସବ ଇଏ ଅନନ୍ୟ। ତେଣୁ ଏଠି ଆପଣମାନେ ଯେଉଁମାନେ ସମବେତ ହେଇଛନ୍ତି, ସମସ୍ତଙ୍କୁ ପ୍ରସନ୍ନ ପାଟଶାଣୀ ମୁଣ୍ଡିଆ ମାରୁଛି। ମା ମାନଙ୍କୁ, ବାପାଙ୍କୁ ମଧ୍ୟ ନମସ୍କାର। ବା କହିଲେ ଅନନ୍ତ ଆକାଶ, ବାୟୁ ଯୁକ୍ତ ପାଣି, ନିର୍ଗୁଣ ନିରାକାର ପରମ ବ୍ରହ୍ମ ମୋର ମାଟି, ସେଇ ମାଟି ପ୍ରଣାମ ଜଣାଇ ପ୍ରସନ୍ନ ପାଟଶାଣୀ ତର୍ତରେ ବିଦାୟ ମାଗୁଛି। ଧନ୍ୟବାଦ ଜଣାଉଛି ଆପଣଙ୍କ ସମାବେଶକୁ ଦେଖିକି। ଏ ତମେ ଆଉ ଭୋଟ ପାଇଁ ପ୍ରଚାର ଦରକାର ନାହିଁ। ଏ ତ ଜିତିଯିବ, ଯେତେ ଲୋକ ଅଛନ୍ତି। ତେଣୁ ଇଏ ଏକ ସୁଯୋଗ ଜଗନ୍ନାଥ ତମମାନଙ୍କୁ ଦେଇଛନ୍ତି। ସେଇ ଜଗତନାଥ, ଜ କହିଲେ ଜ୍ୟୋତିର୍ମୟ, ଜ କହିଲେ ଜଗତ, ଜ କହିଲେ ଜନନୀ ମୋ ମା, ଯିଏ ମୋତେ ଜନ୍ମ କରିଛି। ଗ କହିଲେ ଗାଁ, ଗ କହିଲେ ଗର୍ଭଗଞ୍ଜନ, ଗ କହିଦେଲେ ଗର ବହୁତ ଜ୍ଞାନ ଏବଂ ନ କହିଦେଲେ ନିର୍ବାଣ, ନ କହିଦେଲେ ନୈବେଦ୍ୟ ଏବଂ ନରୁ କେତେ ଶବ୍ଦ ଅଛି, ନିର୍ମାଲ୍ୟ। ଥ ଜଗନ୍ନାଥ, ଥ ଟିକେ ରହିଯାଏ, ହେ ଧୈର୍ଯ୍ୟ ଧର, ଧୈର୍ଯ୍ୟ। ଆଉ ଥ ହଉଛି ରଥ। ଜଗତ ଆଜି ରଥ ଗଡୁଛି, ସାରା ପୃଥିବୀରେ ଗଡୁଛି। ଆଜି ଓଡ଼ିଆ ଜାତିର ସେଇ ଜଗନ୍ନାଥ ପ୍ରତିଟି ଗାଁରେ। ଏ ଗାଁକୁ ମୁଣ୍ଡିଆ ମାରି ଆପଣମାନଙ୍କୁ ପ୍ରଣାମ ଜଣାଇ ପ୍ରସନ୍ନ ପାଟଶାଣୀ ବିଦାୟ ମାଗୁ। ତରତର ହେଇ ଆପଣମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଦୀକ୍ଷାନ୍ତ ଭାଷଣ ପାଇଁ ଆମେ ସମସ୍ତେ କୃତଜ୍ଞ।